ଆଗକୁ କ'ଣ ଯୋଜନା ଅଛି? ପୁରା ହାଉସରେ କେମିତି ଷ୍ଟାଣ୍ଡ ରହିବ, ଏଇଠି କେମିତି ୱାର୍କଆଉଟ୍ ହବ, ପୁରା କହିଦିଅନ୍ତୁ।
ଆମର ଯେଉଁ ନିଷ୍ପତ୍ତି, ଯେଉଁ ଷ୍ଟାଣ୍ଡ ଥିଲା ମାଆମାନଙ୍କୁ, ଝିଅମାନଙ୍କୁ ଯେଉଁ ସୁରକ୍ଷା ପାଇଁ, ସେଟା ବଳବତ୍ତର ରହିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଇଏ ବାବଦରେ ମାନେ ବିଧାନସଭା ଭିତରେ କୌଣସି ଷ୍ଟେଟମେଣ୍ଟ ନ ଆସିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ ଚାହୁଁଛୁ ଯେଉଁ ମାଆମାନେ ନିଖୋଜ ଅଛନ୍ତି, ଯେଉଁ ଶିଶୁମାନେ ନିଖୋଜ ଅଛନ୍ତି, ଆଉ ଇଏ ସରକାର 8 ମାସ ପରେ ଆସିଲା ପରେ ଯେଉଁ 1800ରୁ ଅଧିକ ଉର୍ଦ୍ଧ୍ୱ ମାଆମାନେ, ଝିଅମାନେ, ମହିଳାମାନେ, ଶିଶୁମାନେ ଯେଉଁ ନିର୍ଯାତିତ ହେଇଛନ୍ତି, ସେଇଟା ରହିବ। ଆଉ ଯେଉଁ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକକୁ ଗତକାଲି ସସ୍ପେଣ୍ଡ କରାଗଲା, ବିଧାନସଭା ଭିତରେ ଯେଉଁ ବିଶୃଙ୍ଖଳତା ଆରମ୍ଭ କଲେ, ଶାସକ ଦଳର ବିଧାୟକ, ମନ୍ତ୍ରୀ ମାନେ ଇଏ ମାନେ ବିଶୃଙ୍ଖଳିତ କଲେ। କିନ୍ତୁ ଆମର ବିଧାୟକ ନମ୍ରତା ସହ ନିବେଦନ କଲେ, କିନ୍ତୁ ତାକୁ ମାଡ଼ ମରାଗଲା, ଧକ୍କା ମରାଗଲା ସବୁ। ଆଉ ମୁଁ ଲିଖିତ ଭାବରେ CLP ହିସାବରେ ମୁଁ ଗୋଟେ ଲିଖିତ ଆକାରରେ ଦେଲି ଯେ ସେମାନେ ଯେଉଁମାନେ ଅଛନ୍ତି, ଯେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ହଉ କି ତାଙ୍କର ଜୟନାରାୟଣ ମିଶ୍ର ହଉ କି ବାବୁ ସିଂ ହଉ କି ରଘୁରାମ ମାଛ, ଏମାନେ ଯେଉଁ ଆସିକି ଆମ ବିଧାୟକଙ୍କ ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ଅନପାର୍ଲାମେଣ୍ଟ ଲାଙ୍ଗୁଏଜ କରି ଅନେକ ପ୍ରକାର ଧସାଧସି କଲେ, ତାକୁ ବାଡ଼ାଇବା ଆସିଲେ, ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଏକପାଖିଆ ଭାବରେ ଆମ ବିଧାୟକଙ୍କୁ, ତାର କୌଣସି ଦୋଷ ନଥିଲା। ଆଜି ମଧ୍ୟ ଶୂନ୍ୟକାଳ ପ୍ରଶ୍ନକାଳ ସମୟରେ ମଧ୍ୟ ମୁଁ ଉତ୍ଥାପନ କରିବାକୁ ଚେଷ୍ଟା କଲି, ଆମକୁ ମଧ୍ୟ ସେ ସୁଯୋଗ ଦେଲେ ନାହିଁ। ଆମେ ସେଥିପାଇଁ ଗୋଟେ ଆଜି କକ୍ଷ ତ୍ୟାଗ କରୁଛୁ। ଆମେ ସମସ୍ତ ବିଧାୟକ ପୁଣି ତାକୁ ଆଲୋଚନା କରିବୁ। ଆଗାମୀ ଦିନରେ ଆମେ ଆସନ୍ତାକାଲି ଆମେ କ'ଣ ନିଷ୍ପତ୍ତି ନେବୁ, ତାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ସଂଗଠନ ବଢ଼ିବା ପାଇଁ ଆଜି କ'ଣ ଆଲୋଚନା ହେଲା? ଆଜି ସଂଗଠନ ବଢ଼ିବା ପାଇଁ?
ସଂଗଠନ ବଢ଼ାଇବା ପାଇଁ ଆମର ସଭାପତି ଆଉ ଆମର ପ୍ରଭାରୀ ଆପଣଙ୍କୁ କହିସାରିଲେଣି। ଆଉ 27 ତାରିଖରେ ତ ନିଷ୍ପତ୍ତି ହେଇଗଲାଣି, ଆସେମ୍ବଲି ଘେରାଉ ହେବ। ଆଗାମୀ ଦିନରେ ପୁଣି ଆମ ଆଲୋଚନା ଚାଲିଛି। ଆଲୋଚନା ପରେ ସନ୍ଧ୍ୟାରେ ପୁଣି ଆପଣମାନଙ୍କୁ ଆମେ ଜଣାଇ ଦିଆଯିବ। ଆମେ ଜଣାଇ।